ନିର୍ବାଚନ ତାରିଖ ଘୋଷଣା ପରେ ବ୍ରହ୍ମପୁର ବିଧାନସଭା ଆସନରୁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଜଣେ ଆଶାୟୀଙ୍କୁ ନେଇ ଆଜି ବେଶ୍ ଚର୍ଚ୍ଚା ହୋଇଛି। ସମାଜସେବୀ ଉମାକାନ୍ତ ମିଶ୍ର ସାଂଗଠନିକ ବୈଠକ କରିଛନ୍ତି। ସମର୍ଥକଙ୍କୁ ନେଇ ଆଜି ଆଙ୍କୁଲି କୁମ୍ଭାରପଲ୍ଲୀ ସ୍ଥିତ ବାସଭବନରେ ବୈଠକ କରିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିକୁ ସଫଳ କରାଇବାକୁ ତାଙ୍କର ଉଦ୍ୟମ ରହିବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ କହିଛନ୍ତି। ଦଳୀୟ ନିର୍ଦ୍ଦେଶକୁ ସେ ଅନୁପାଳନ କରିବେ ଏବଂ ବିଜେଡି ସୁଯୋଗ ଦେଲେ ବ୍ରହ୍ମପୁରର ବିକାଶ ଧାରାକୁ ଆଗକୁ ନେବେ ବୋଲି କହିଛନ୍ତି। ତାଙ୍କର ଏହି ମନ୍ତବ୍ୟରୁ ସେ ବିଜେଡିରୁ ଟିକେଟ୍ ଆଶାୟୀ ଥିବା ସ୍ପଷ୍ଟ ହେଉଛି। ରାଜ୍ୟରେ ବିଜେଡି ସରକାର ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତେଣୁ ରାଜ୍ୟ ବିଜେଡି ସହ ରହି କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ଉମାକାନ୍ତଙ୍କ ପରେ ବି ଅନେକ ଆଶାୟୀ ବ୍ରହ୍ମପୁରରୁ ରହିଛନ୍ତି। ସେମାନେ ନିଜ ନାମ ପ୍ରକାଶ କରୁନଥିବା ବେଳେ ବିଜେଡି, ବିଜେପି ଓ କଂଗ୍ରେସରୁ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ବିଜେଡି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେବା ପରେ ଏଠାରେ କିଏ ହେବ ପ୍ରାର୍ଥୀ ସେ ନେଇ ଆଲୋଚନା ଚାଲିଛି। କେହି ବି ନିଜ ନାମ ପ୍ରକାଶ କରୁନାହାନ୍ତି। ସେପଟେ 10ରୁ ଅଧିକ ଆଶାୟୀ ବିଜେଡି ଟିକେଟ୍ ପାଇଁ ଆବେଦନ କରିଛନ୍ତି। ସେପଟେ ବିଜେପିରୁ ମଧ୍ୟ 4 ଜଣ ଏବଂ କଂଗ୍ରେସରୁ 3 ଜଣ ଆଶାୟୀ ଥିବା କୁହାଯାଉଛି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ମଙ୍ଗ ଧରିଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା। ବିଜେପିରେ ନେତୃତ୍ୱ ନେଉଛନ୍ତି ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି। ସେହିପରି କଂଗ୍ରେସର ନେତୃତ୍ୱ ନେଉଛନ୍ତି ପୂର୍ବ ଗଞ୍ଜାମର ପୂର୍ବ ସଭାପତି ଦୀପକ କୁମାର ପଟ୍ଟନାୟକ। ତେବେ ବ୍ରହ୍ମପୁର ମୁକୁଟ ପାଇଁ କାହା ମଧ୍ୟରେ ଲଢ଼େଇ ହେବ, ଆଉ କିଛି ଦିନ ଭିତରେ ସ୍ପଷ୍ଟ ହେବ।
ହ୍ୟାଲୋ।
ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବହୁସ୍ତରୀୟ ଆଲୋଚନା ଚକ୍ର
ଆମର ସମସ୍ତଙ୍କର ସମ୍ମାନ ଜଡ଼ିତ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ 7ଟି ଯାକ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ସମୀକ୍ଷା କରିଥିଲେ ଏବଂ ଆଗାମୀ
ଆଜି ଓଡ଼ିଶାର ସମ୍ମାନ ଏହି ସଭାରେ ଉପସ୍ଥିତ ଥିବା ଜଣେ ପୂଜ୍ୟ
ଆମର
କେନ୍ଦ୍ରମନ୍ତ୍ରୀ
ଯେଉଁ କାର୍ଯ୍ୟକ୍ରମ ଦଳର ହେବ ଏବଂ ଯେଉଁ ଭାବରେ ଆପଣଙ୍କର ନିର୍ବାଚନ ପରିପ୍ରେକ୍ଷୀରେ ସାଂଗଠନିକ ସ୍ତରରେ କେତେ ଦୂର କାର୍ଯ୍ୟକ୍ରମ ହେଇଛି, କେଉଁଠି କ'ଣ କ'ଣ ରହିଛି ଏବଂ କେତେ ଦୂର ଆହୁରି ସକ୍ରିୟ ହେବାକୁ ପଡ଼ିବ ଏବଂ କର୍ମୀମାନଙ୍କ ପାଖରେ କେମିତି ପହଞ୍ଚିବାକୁ ପଡ଼ିବ ଏବଂ କର୍ମୀମାନଙ୍କ ପାଖରେ ପହଞ୍ଚିବା ପାଇଁ ନେତାମାନଙ୍କର କାର୍ଯ୍ୟକ୍ରମ କ'ଣ, ଏ ସବୁର ଗୋଟେ road map, total road map ଗୋଟେ ପ୍ରତି ନିର୍ବାଚନ ମଣ୍ଡଳୀ ୱାଇଜ୍ ଦେଇଦେଇଥିଲେ ଏବଂ ତାକୁ ଧରି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଏ ହେଉଛି ନିର୍ବାଚନର ମାନେ ଆରମ୍ଭ ହେଲା କହିଲେ ଅତ୍ୟୁକ୍ତ ହେବନି, ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି।
କହୁଥିଲେ
ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁମାନେ ଆମର ଏଜେଣ୍ଟ, ଯେଉଁମାନେ ଆମର ମାନେ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ନେଇକରି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସେଇ ବିଷୟରେ ଆଲୋଚନା ହେଉଛି। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ତ କାମ ଚାଲିଛି, ଆସନ୍ତାକାଲିଠାରୁ ଆହୁରି ତୀବ୍ରତର ଭାବରେ କାର୍ଯ୍ୟକ୍ରମ ଚାଲିବ ଏବଂ ଯେମିତିକି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ, ପ୍ରତ୍ୟେକ ଭୋଟରଙ୍କ ପାଖରେ ଯେମିତି ବିଜୁ ଜନତା ଦଳର କର୍ମକର୍ତ୍ତା, କର୍ମୀ ସମସ୍ତେ ପହଞ୍ଚିପାରିବେ, ସେ ପ୍ରକାର ପାଇଁ କାର୍ଯ୍ୟକ୍ରମ। ଏବଂ ମୁଁ ଯାହା ଦେଖୁଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ସମସ୍ତେ ଗୋଟେ ଉତ୍ସାହ ଭିତରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଭଲ ମାନେ ଉପଯୁକ୍ତ ଭେଟି ଗୋଟେ ଦେବେ ଏବଂ ଭଲ ଭୋଟ ବ୍ୟବଧାନରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରି ଆଶୀର୍ବାଦ କରିବେ, ସିଏ ନିଶ୍ଚିତ ଭାବରେ ସେଇ ସବୁଠୁ ଅଧିକ ବ୍ୟବଧାନ ଭୋଟରେ ଜିଣିବ। ଯାହାକି କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ, ତାଙ୍କ ଭିତରେ ଯେଉଁ ଉଦ୍ଦୀପନା, ତାଙ୍କ ଭିତରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଏଥିରୁ ତାହା ସ୍ପଷ୍ଟ ହୋଇଯାଉଛି।
ମୁଁ ଉମାକାନ୍ତ ମିଶ୍ର।
କ'ଣ ରହିଛି ସାର୍, ସାଧାରଣ ନିର୍ବାଚନ ଆଗକୁ ଅଛି?
ସାଧାରଣ ନିର୍ବାଚନ ପାଇଁ ଆଜି ଆମେ ସାଂଗଠନିକ ଭାବେ ସାଂଗଠନିକ ଗୋଟେ ଆୟୋଜନ କରିଥିଲୁ। ସେଥିରେ ସବୁ ବ୍ୟକ୍ତିମାନେ ଆସିକି ଆମେ ଡିସ୍କସନ୍ କରୁଥିଲୁ କେମିତି ବିଜୁ ଜନତା ଦଳର ସଂଗଠନ ଆହୁରି ମଜବୁତ ହେବ। ଆଉ ଆକ୍ଚୁଆଲି ମୁଁ ଆଗରୁ ସମାଜସେବୀ କାର୍ଯ୍ୟକ୍ରମ କରି କରି ଆସୁଥିଲି ଆଉ କରୁଛି ମଧ୍ୟ।
ଆଉ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ବିକାଶ ଧାରା ଯେଉଁ ବଢ଼ି ଚାଲିଛି, ଯେଉଁ ପ୍ରକାର ଚାଲିଛି, 5T ସଚିବ ଯେଉଁ ବ୍ରହ୍ମପୁରର ଦାୟିତ୍ୱ ନେଇକି ଯେଉଁ କାର୍ଯ୍ୟକ୍ରମ ଯେଉଁ ସ୍ପିଡ଼ରେ ତ୍ୱରାନ୍ୱିତ ହେଉଛି, ସେତିକି ମୁଁ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳରେ ରହି ଆହୁରି ଅଧିକ ଲୋକଙ୍କର ସେବା କରିବାକୁ ମୁଁ ଆଗ୍ରହ ପ୍ରକାଶ କରିଛି।
ଏବେ କ'ଣ ଆଶାୟୀ କ'ଣ?
ଆଶାୟୀ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ସଚିବ ଯେକୌଣସି ଆଦେଶ ମୋତେ ମିଳିବ, ମୁଁ ସେ ଆଦେଶକୁ ପାଳନ କରିବାକୁ ପ୍ରସ୍ତୁତ ଅଛି। ସଂଗଠନ ବ୍ରହ୍ମପୁରରେ ଆହୁରି ଅଧିକ ସଂଗଠନ ଆଗକୁ ନେଇକି ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେଉଁ ପ୍ରକାର ଚାଲିଛି, ସେ ଜାଗା ଲୋକଙ୍କ ପାଖକୁ ନେଇକି ଆହୁରି ସଂଗଠନ କରିକି, ସଂଗଠନ ମଜବୁତ କରିକି ଆହୁରି ଆଗେଇବା ପାଇଁ ଚେଷ୍ଟା କରିବି।
ଏବେ ତ ଆପଣଙ୍କ ପାଖରେ ନା କଣ?
ହଁ, ଚାରିଆଡ଼େ ବ୍ରହ୍ମପୁରର ଚାରିଆଡ଼େ ପ୍ରତ୍ୟେକ ୱାର୍ଡ଼ର ସବୁ ବ୍ୟକ୍ତିମାନେ ଥିଲେ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.